Good morning. ତ ଏଟା ସେଇ ଅଷ୍ଟମ ଶ୍ରେଣୀର 1 ସି ନା ନବମ ଶ୍ରେଣୀର 1 ସି। ତ ସେଟ୍ର ଉପାଦାନ ସଂଖ୍ୟାକୁ ନେଇ ତ ମୁଁ କାଲି 1 ନମ୍ବର କହିଦେଇଥିଲି ତ ଉପାଦାନ ଉପରେ। ତ ଆଜି ମୁଁ 2 ନମ୍ବରଟା କହୁଛି। ତ 2, 3, 4, 5, 6 କରିଦେବି। ତ ଏ ଓ ବି ସେଟ୍ ଦ୍ୱୟ ପାଇଁ ଦେଖନ୍ତୁ, ଦୁଇଟା set, A set, B set। ସେ ଦେଇଛି ଏ ର ଉପାଦାନ ସମାନ 60, ତ ବି ର ଉପାଦାନ ସମାନ 40। ତ ହେଲେ ଏ ଡେଲ୍ଟା ବି ଦେଇଛି। ଏ ଡେଲ୍ଟା ବି କେତେ ଦେଇଛି? ସମାନ 70। ତ ହେଲେ ଏ ଓ ବି ର ସାଧାରଣ ଉପାଦାନ ସଂଖ୍ୟା ନିର୍ଣ୍ଣୟ କର। ତ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା କେତେ ହେବ ସେ କହିଛି। ଆମେ ଫାଷ୍ଟ ଦେଖନ୍ତୁ, ଚିନ୍ତା କରିବା। ତ ଏ ର ଉପାଦାନ ଦେଇଛି, ବି ର ଉପାଦାନ ଦେଇଛି, ଆଉ ତାପରେ ଦେଇଛି ଏ ଇଣ୍ଟରସେକ୍ସନ ବି ର ଉପାଦାନ ଆମେ କେତେ କାଢ଼ିବା। ତ ମୋ କହିବା କଥା, ତ ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା ସମାନ କେତେ ହେବ? ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ ମାଇନସ୍ 2 ଏ ଇଣ୍ଟରସେକ୍ସନ ବି ର ଉପାଦାନ। ତ ଆମେ ଠିକ୍ ଅଛି, ସେଇ ସୂତ୍ର ପକେଇଦେବା। ତ ଏ ଡେଲ୍ଟା ବି କେତେ? 70। ତ ଏ ର ଉପାଦାନ 60 ପ୍ଲସ୍ ବି ର ଉପାଦାନ 40 ମାଇନସ୍ 2 ଏ ଇଣ୍ଟରସେକ୍ସନ ବି ର ଉପାଦାନ। ଠିକ୍ ଅଛି, that implies ଆମେ କରିଦେବା। ତ ଏଇଟା କେତେ? 60 40 100 ହେଇଯିବ। ତ ଏଇ ଯେଉଁ 2 ମାଇନସ୍ 2 ଏ ଇଣ୍ଟରସେକ୍ସନ ବିଟାକୁ ଏପଟକୁ ନେଇ ଆସିବା। ତ କେତେ ହେଇଯିବ? 2 ଏ ଇଣ୍ଟରସେକ୍ସନ ବି ତ ଉପାଦାନ ସମାନ ଏଇ ଯେଉଁ 60 40 ଏଠି 100 ଏଇଟା, ତ ଏ 70ଟା ଏଠି ଆମେ ଏପଟକୁ ନେଇ ଆସିବା, ମାଇନସ୍ କରିଦେବା। That implies A intersection B ର ଉପାଦାନ, ଏଠି ଦୁଇ ଅଛି, ଦୁଇଟା ଏପଟକୁ ନେଇକି ହରିଦେବା। ତ 100ରୁ 70 ଗଲେ 30 ବିଭକ୍ତ 2 ସମାନ ହେଇଯିବ 15। ଅର୍ଥାତ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ହେଉଛି 15। ଆରାମସେ ଖାଲି ଏ ଡେଲ୍ଟା ବି ର ଉପାଦାନ ସଂଖ୍ୟା ଆମେ ପକେଇଦେଲେ ପାଇଯିବା। ତ 3 ନମ୍ବରଟା, ତ ଏ ବି ସେଟ୍ ଦ୍ୱୟ ପାଇଁ ଏ ର ଉପାଦାନ, ତ ଦୁଇଟା ସେଟ୍ ଏ ଦେଇଛି, ଏ ର ଉପାଦାନ ଦେଇଛି 80, ତ ବି ର ଉପାଦାନ ଦେଇଛି 30। ତ ଏ ର ଏ ବି ଦେଇଦେଇଛି, ତ ଏ ୟୁନିୟନ ବି ଦେଇଛି। ଏ ୟୁନିୟନ ବି ର ଉପାଦାନ ଦେଇଦେଇଛି କେତେ? 100। ତ ସେ କହିଛି ଏ ଡେଲ୍ଟା ବି ର ଉପାଦାନ କାଢ଼ିବା ପାଇଁ, ତ କେତେ ହେବ? ତ ଦେଖନ୍ତୁ, ଫାଷ୍ଟ ଆମେ ଏଠି ଯେତେବେଳେ ଏ ୟୁନିୟନ ବି ଆମ ପାଖରେ ଅଛି, ତ ଆମେ ଏ ୟୁନିୟନ ବି ର ସୂତ୍ର ପକେଇ ଦେଇକି ଏ ଇଣ୍ଟରସେକ୍ସନ ବି ପାଇଯିବା। ତ ଏ ଇଣ୍ଟରସେକ୍ସନ ବି ପାଇବାନି, ଏ ଡେଲ୍ଟା ବି ଆମେ ସହଜରେ ପାଇଯିବା। ତ ଫାଷ୍ଟ ଦେଖନ୍ତୁ, ଏ ୟୁନିୟନ ବି ର ଉପାଦାନ ସଂଖ୍ୟା ସମାନ ଏ ର ଉପାଦାନ ସଂଖ୍ୟା ପ୍ଲସ୍ ବି ର ଉପାଦାନ ସଂଖ୍ୟା, ତ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ମୁଁ କାଲି କହିଥିଲି, ତ ସମାନ ଦେଖିଦିଅନ୍ତୁ। ତ ଏଇଠି ଆମେ ଏଇ ମାଇନସଟାକୁ ଏପଟକୁ ନେଇ ଆସିବା, ତ ଏଟାକୁ ସେପଟକୁ ନେଇଯିବା। ତ ଏଟା ଏପଟକୁ ଆଇଲେ କେତେ ହେଇଯିବ? ତ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସଂଖ୍ୟା ସମାନ ଏ ର ଉପାଦାନ ସଂଖ୍ୟା କେତେ? 80। ବି ର ଉପାଦାନ ସଂଖ୍ୟା କେତେ? 30। ତ ଏ ୟୁନିୟନ ବି କେତେ? ତ ମାଇନସ୍ 100। That implies A intersection B କେତେ ହେଲା? ବି ର ଉପାଦାନ ସମାନ 8 3 11, 110 ଫେଡ଼ାଣ 100 ସମାନ ହେଇଗଲା 10। ତ ତାପରେ ସିଏ କହିଛି ଯେ ଏ ଡେଲ୍ଟା ବି କାଢ଼ିବା ପାଇଁ। ତ ଏ ଡେଲ୍ଟା ବି କେତେ ହେବ? ତ ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ ମାଇନସ୍ 2 ଏ ଇଣ୍ଟରସେକ୍ସନ ବି ର ଉପାଦାନ। ତ କେତେ ହେଇଯିବ ଏ ଡେଲ୍ଟା ବି ର ଉପାଦାନ? ତ ଏ କେତେ ଅଛି ଦେଖନ୍ତୁ, ଏ ଅଛି 80 ପ୍ଲସ୍ 30 ମାଇନସ୍ 20 ହେଇଯିବ। ଦୁଇ ଦଶା 20 ହେବ, ଦୁଇଟା ଉପାଦାନ ହେଇଯିବ। ତ 110ରୁ ତ ଆମେ ତାକୁ ମାଇନସ୍ କରିଦେବା। 110 ମାଇନସ୍ 20 ହେଇଯିବ ଥିବ 90। ମାଇନସ୍ 20 ସମାନ ହେଇଯିବ 90। ତ ତାହେଲେ ଏ ଡେଲ୍ଟା ବି ର ଉପାଦାନ ହେଉଛି 90। ତ ଅତି ସହଜ, କିଛି କଷ୍ଟ ନାହିଁ। କେବଳ ଉପାଦାନ ସଂଖ୍ୟା ନିର୍ଣ୍ଣୟର ଖାଲି ଗୋଟେ ପ୍ରଣାଳୀ ଜାଣିବା ଦରକାର। ମୁଁ ଗତକାଲି କହିଦେଇଥିଲି। ତ ଯେତେବେଳେ ଏ ୟୁନିୟନ ବି ର ଉପାଦାନ ଆମେ କାଢୁଛନ୍ତି, ଏ ର ଉପାଦାନ ବି ର ଉପାଦାନକୁ ମିଶାଇଲେ, ତ ଏ ବି ର ସାଧାରଣ ଉପାଦାନ ଡବଲ ଥର ଆମେ କାଉଣ୍ଟ କରୁନା, ତ ଗୋଟେ ଥର ତାକୁ ମାଇନସ୍ କରିଦେଲେ ମିଳିଯିବ। କାହିଁକି ଡବଲ ଥର ଆମେ ତାକୁ କାଉଣ୍ଟ କରିଦେଉଛନ୍ତି? ଠିକ୍ ସେଭଳିଆ 4 ନମ୍ବରଟା, ଗୋଟିଏ ଶ୍ରେଣୀରେ ଦେଇଛି, ଶ୍ରେଣୀରେ 100 ଜଣ ଛାତ୍ରଛାତ୍ରୀ, ଅର୍ଥାତ୍ ମୋଟ ଏ ୟୁନିୟନ ବି କେତେ ହେବ? 100। କାହିଁକିନା ସେ ମୋଟ କହିଛି 100 ଜଣ, ତ ସେମାନଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, ତ କମ୍ପ୍ୟୁଟର ବିଜ୍ଞାନ 40 ଆଉ 52 ଜଣ ପ୍ରାଣୀ ବିଜ୍ଞାନ। ତ 23 ଜଣ ଛାତ୍ର ଉଭୟ ବିଷୟକୁ ଅନୁଧ୍ୟାନ କରନ୍ତି। ତେବେ କେତେ ଜଣ ଛାତ୍ର, ମାନେ କେତେ ଜଣ ଛାତ୍ର ଦୁଇଟି ବିଷୟରୁ କୌଣସିଟା ଅଧ୍ୟୟନ କରୁନାହାନ୍ତି? ତ ମୋଟ ଛାତ୍ରଛାତ୍ରୀ କେତେ ଅଛନ୍ତି ଦେଖନ୍ତୁ। ସେଟ୍ ତ ଆମେ ଏମିତି ନେବା। ତ କ'ଣ କରିବା? ତ ମୋଟ ଛାତ୍ରଛାତ୍ରୀ 100 ନେବା। କିଛି ପିଲା ଅଛନ୍ତି ଯେଉଁମାନେ କି ଟୋଟାଲ ପଢ଼ୁନାହାନ୍ତି, ତ ଏଟାକୁ ଇ ନେଇଯିବା। ତ ଇ ର ଉପାଦାନକୁ ଆମେ 100 ନେବା। ତ ତା ଭିତରେ ଦେଖନ୍ତୁ, ଦୁଇଟା ସେଟ୍ ମୁଁ ନେଲି। ତ ଏର ଉପାଦାନ କେତେ ରହିଛି? 40। ଆଉ ବିର ଉପାଦାନ ରହିଛି କେତେ? 52। ମନେ କରନ୍ତୁ କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ବିଜ୍ଞାନ ଛୁଆଙ୍କୁ ଆମେ ଏ ନେବା, ଉପାଦାନ ନେବା କେତେ? 40। ବି ଏଇଟା ଏ ନିଅନ୍ତୁ, ଏଇଟା ବି ନିଅନ୍ତୁ। ତ ବିର ଉପାଦାନ କେତେ ନେଇଛି? ତ 52, 52। ତ ଏଇ କ୍ଷେତ୍ରରେ ଆମେ କ'ଣ ଦେଖନ୍ତୁ, ଏଇଟା କମ୍ପ୍ୟୁଟର ସାଇନ୍ସ ଆଉ ଅଛି ଏଇଟା ପ୍ରାଣୀ ବିଜ୍ଞାନ। ତ 40 ଆଉ 52 ଅଛି। କହିଛି 23 ଜଣ ଉଭୟକୁ ପଢ଼ନ୍ତି, ମାନେ ଏଇ ଯେଉଁ ସାଧାରଣ ପୋଜିସନଟା ଏଇଟା। ତ ଏ ଇଣ୍ଟରସେକ୍ସନ୍ ବି is equal କେତେ ଅଛି? 23 ଜଣ। ଏ ଇଣ୍ଟରସେକ୍ସନ୍ ବିର ଉପାଦାନ କେତେ ଅଛି? 23। ହେଲେ ସିଏ କେଉଁ ବିଷୟଟା? ତ ଏ ୟୁନିୟନ ବି ଆମେ କାଢ଼ିବା। ତ ଏ ୟୁନିୟନ ବି ର ଉପାଦାନ ମାନେ ଟୋଟାଲ ଏଇଟା ଯେତେ ଦେଖନ୍ତୁ, ଏ ୟୁନିୟନ ବି କାଟିଦେଲେ ତ ଏଇଠି ଏଇ ପୋଜିସନର ଯେଉଁ ପିଲା ଅଛନ୍ତି, ତ ସେମାନେ ଟୋଟାଲ କୌଣସି ବିଷୟ ପଢ଼ୁନାହାନ୍ତି, ନା ଏ ରେ ଅଛନ୍ତି, ନା ବି ରେ ଅଛନ୍ତି, ନା ଏ ଇଣ୍ଟରସେକ୍ସନ ବି ର। ତ ଆମେ ଏଇ ପୋଜିସନ କାଢ଼ିବା, ମାନେ E minus A union B ବାହାର କରିବା। ତ ଏ ୟୁନିୟନ ବି ଫାଷ୍ଟ କାଢ଼ିଦେବା, କେତେ ହେଉଛି? ତ ଏ ର ଉପାଦାନ 40, ବି ର ଉପାଦାନ 50 ନା 52, ତ ମାଇନସ୍ ଏ ଇଣ୍ଟରସେକ୍ସନ ବି 23 ସମାନ। ଏଟା ମିଶାଇ ଦେବା, ତ 92 ମାଇନସ୍ 23 କରିଦେବା। ତ 3 9, ତ ଆଉ ରହିଲା କେତେ? 8ରୁ 2 ଗଲେ 6, 69। ତ 69 ଜଣ ହେଲେ ଏ ୟୁନିୟନ ବିର। ତ ଆମେ କ'ଣ କରିବା? ତ ଏଠି ଇ ର ଉପାଦାନ ବାହାର କରିବା। ତ ଇ ଡ୍ୟାସ୍ ବାହାର କରିବା, ଅର୍ଥାତ୍ କେତେ ହେବ? ଇ ର ଉପାଦାନ ମାଇନସ୍ ଏ ୟୁନିୟନ ବି ର ଉପାଦାନ। ତ ଏଇ ଯେଉଁ ତ ଏତିକି କରିଦେଲେ, ତ ଏଇ ଯେଉଁ ପୋଜିସନ ରହିଲେ, ଏଇ ପିଲାଟା କୌଣସି ବିଷୟ ପଢ଼ୁନାହାନ୍ତି, ଅର୍ଥାତ୍ ତ 100 ମାଇନସ୍ 69 ସମାନ ହେଲା 31। ତ 31 ଜଣ ପିଲା କୌଣସି ବିଷୟ ପଢ଼ୁନାହାନ୍ତି। Thank you. 5 ନମ୍ବରଟା, ତ 5 ନମ୍ବରଟା ଦେଖନ୍ତୁ। 5 ନମ୍ବରଟା ଦେଇଛି, ରାମଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟରେ ତ 80 ଜଣ ଛାତ୍ରଛାତ୍ରୀ ଗଣିତ ବା ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାସ୍ କରିଛନ୍ତି। ତ ମନେ କରନ୍ତୁ ଆମେ ଗଣିତକୁ ନେବା ଏ, ବିଜ୍ଞାନକୁ ନେବା, ବିଜ୍ଞାନରେ ପାସ୍ କରିଛନ୍ତି ବି। ତ ତାହେଲେ ଏ ୟୁନିୟନ ବି କେତେ? ତ 80, କାହିଁକିନା ସେ 80 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀ ନମ୍ବର ପାସ୍ କରିଛନ୍ତି। ତ ସେମାନଙ୍କ ମଧ୍ୟରୁ 50 ଜଣ ଗଣିତରେ ପ୍ରଥମ ଶ୍ରେଣୀ ପାଇଛନ୍ତି। ତାହେଲେ ଏ କେତେ ହେଇଯିବ? ଏର ଉପାଦାନ ହେଲା 50। 50 ଜଣ ଗଣିତରେ ପାସ୍ କରିଛନ୍ତି। ତ କେତେ ଜଣ କେବଳ ବିଜ୍ଞାନରେ ପ୍ରଥମ ଶ୍ରେଣୀ ପାସ୍ କରିଛନ୍ତି? ଦେଖନ୍ତୁ, ଆମେ ଫାଷ୍ଟ ଏ ୟୁନିୟନ ବି କାଢ଼ିଦେବା। ତ ଏ ୟୁନିୟନ ବିରୁ ଆମେ ବି ବାହାର କରିପାରିବା। ତ ଏଠି ଆମେ କ'ଣ କରିବା? ତ ଏ ୟୁନିୟନ ବି ଫାଷ୍ଟ କାଢ଼ିଦେବା। ତ ଏ ୟୁନିୟନ ବିରୁ ଆମେ ବି ପାଇଯିବା। ତ କେବଳ କେତେ ଜଣ କେବଳ ବିଜ୍ଞାନ ପ୍ରଥମ ଶ୍ରେଣୀ ପାଇଛନ୍ତି? ତ ଏ ୟୁନିୟନ ବି କାଢ଼ିଦେବା। ତ ଏର ଉପାଦାନ ପ୍ଲସ୍ ବିର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ ବିର ଉପାଦାନ। ତ ସମାନ ଏର ଉପାଦାନ କେତେ ହେବ? ଦେଖନ୍ତୁ, ଏ ୟୁନିୟନ ବି କେତେ? 80। ତ ଏର ଉପାଦାନ କେତେ? 50। ବିର ଉପାଦାନ ତ ନାହିଁ, ଦେଇନି, ଦେଇଦେବା। ତ ମାଇନସ୍ ଏ ଇଣ୍ଟରସେକ୍ସନ ବିର ଉପାଦାନ ଦେଖନ୍ତୁ, ବହିରେ ଟିକେ ପ୍ରଶ୍ନ ଭୁଲ ଦେଇଛି ବୋଧେ। ତ ବହିରେ କ'ଣ 10 ଜଣ ଅଛନ୍ତି। ଏ ଇଣ୍ଟରସେକ୍ସନ ବି ସାଧାରଣ ହେଉଛନ୍ତି ଗଣିତ ଓ ବିଜ୍ଞାନ କେତେ? 10 ଜଣ ନିଅନ୍ତୁ। ତ 10 ଲେଖିଦେବା। 10 ଲେଖିଦେଲେ ଆମେ ଏଠି ପାଇଯିବା। ଯଦି ଏ ଇଣ୍ଟରସେକ୍ସନ ବି ଆମେ ନ ନେଉଛନ୍ତି, ତାହେଲେ ଏଠି ପ୍ରଶ୍ନ ଭୁଲ ଧରିନେବା। ତ ସମାନ କରିଦେବା। ତ 80, ଦେଖନ୍ତୁ, ଏଠି ବିଟା ରଖିବା। ତ ଏ 50କୁ ଆଉ 10କୁ ଏପଟକୁ ନେଇ ଆସିବା। 10 ଏପଟରୁ ମାଇନସ୍ ଅଛି, ଏପଟକୁ ନେଇ ଆଇଲେ 80 10 90, ତ ମାଇନସ୍ 50, ଏଇଟା ଏପଟକୁ ପଳେଇଲା, 50 ସମାନ ବିର ଉପାଦାନ ସମାନ ହେଇଗଲା କେତେ? That implies ବିର ଉପାଦାନ is equal କେତେ ହେଇଗଲା? 40। ତ ଏଠି ହେଉଛି ଯେଉଁ ବିର ଉପାଦାନ, ଅର୍ଥାତ୍ ପୁରା ବିଟା। ଯଦି ଆମେ ଦୁଇଟା ସେଟ୍ ଏମିତି ନେବା, ତ ଏଇ ପୁରା ବିଟା ହେବ, ଏ ନେବା, ଏଇଟା ବି ନେବା, ତ ଏଇ ପୁରା ବିଟା ହେଉଛି ବି ହେବ। କିନ୍ତୁ ଏଇ ଯେଉଁ ଏରିଆଟା, ଏଇଟା ହେଉଛି ସାଧାରଣ ଉପାଦାନ। ତ କେବଳ ଆମେ ବିଜ୍ଞାନ ଆଉ ପାଇପାରିବାନି। ତ ଏ ମାଇନସ୍ ବି କଲେ ନା ବି ମାଇନସ୍ ଏ କରିବାକୁ ପଡ଼ିବ। ବି ମାଇନସ୍ ଏ କଲେ ଆମେ କେବଳ ଏଇ ଏରିଆଟାକୁ ପାଇବା। ତ ଏଠି କ'ଣ କରିବା? ବିର ଉପାଦାନ ସମାନ, ଦେଖନ୍ତୁ, ବିର ଉପାଦାନ କେତେ ହେଇଯିବ? ବିର ଉପାଦାନ, ବି ମାଇନସ୍ ଏ ର ଉପାଦାନ କାଢ଼ିବା। ଦେଖନ୍ତୁ, ବିର ଉପାଦାନ ତ ଆମେ ପାଇଲେ। ତ ବି ମାଇନସ୍ ଏ ର ଉପାଦାନ is equal ବିର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ ବିର ଉପାଦାନ ସମାନ କେତେ ହେଇଯିବ? 40 ମାଇନସ୍ 10 ସମାନ 30। ଅର୍ଥାତ୍ କେବଳ ମାନେ ଆମର ଯେଉଁ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି 30 ଜଣ ହେବ।
6 ନମ୍ବରଟା, 200 ଜଣ ଲୋକ ଇଂରାଜୀ ବା ଓଡ଼ିଆରେ କଥାବାର୍ତ୍ତା କରିପାରନ୍ତି। ଯଦି 80 ଜଣ ଲୋକ କେବଳ ଓଡ଼ିଆରେ କହୁଛନ୍ତି, 70 ଜଣ କେବଳ ଇଂରାଜୀରେ କହୁଛନ୍ତି। ମନେ କରନ୍ତୁ, ଦେଖନ୍ତୁ, ଦୁଇଟା ସେଟ୍ ହେଲା। ତ ପୁରା ଯଦି 80 ଜଣ ରହିଲେ, ତ ଏଇଠି କେବଳ ଆମେ ଯଦି ଓଡ଼ିଆକୁ ଧରିବା ଏ ଆଉ ଇଂରାଜୀକୁ ଧରିବା ବି, ତ କେବଳ ଏରେ କହୁଛନ୍ତି କେତେ ଜଣ? ଏ ମାଇନସ୍ ବି କେତେ? ଏଇଟା କେତେ ହେବ? ବି ମାଇନସ୍ ଏ ହେବ, କାରଣ ଏଇଟା ହେଉଛି କେବଳ ହେବ ଇଂରାଜୀ, ଏଇଟା କେବଳ ଓଡ଼ିଆ ହେବ। ଦେଖନ୍ତୁ, ଯଦି ଆମେ ଏ ୟୁନିୟନ ବି ର ଉପାଦାନ କେତେ? 200। ତ ଏ ମାଇନସ୍ ବି କେତେ? ଏ ମାଇନସ୍ ବି କେତେ? କେବଳ ଓଡ଼ିଆରେ କଥା କହୁଛନ୍ତି କେତେ ଜଣ ଆମର? 80 ଜଣ। ତ ବି ମାଇନସ୍ ଏ କେତେ ହେଉଛି? 70 ଜଣ। ତ ଆମେ ଏଠି କାଢ଼ିବା କେତେ? ତାର ପ୍ରଶ୍ନ ମାନେ ପଚାରୁଛି ଯେ କେତେ ଜଣ ଉଭୟ ଇଂରାଜୀ ଓ ଓଡ଼ିଆରେ କଥାବାର୍ତ୍ତା କରିପାରୁଛନ୍ତି। ଦେଖନ୍ତୁ, ଏଇଟା ଏ ମାଇନସ୍ ବି ର ଉପାଦାନ, ଏଟା ବି ମାଇନସ୍ ଏ ର ଉପାଦାନ, ପ୍ଲସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ, ଟୋଟାଲ ଏ ୟୁନିୟନ ବି ର ଉପାଦାନ ହେବ। ତ ଏଇଠି ଦେଖନ୍ତୁ, ଏଇଟା ଯେହେତୁ ଏ ମାଇନସ୍ ବି, ଏଇଟା ବି ମାଇନସ୍ ଏ, ତ ଏ ମାଇନସ୍ ବି ମାନେ କେବଳ ଏଇଟା, ବି ମାଇନସ୍ ବି ମାନେ କେବଳ ଏଇଟା, ଆଉ ଏଇଟା ସବୁ ଏଇ ଟୋଟାଲଟା ମିଶିଲେ ଏ ୟୁନିୟନ ବି ହେବ। ତାହେଲେ ଏ ୟୁନିୟନ ବି ର ଉପାଦାନ is equal to A minus B ର ଉପାଦାନ ପ୍ଲସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ପ୍ଲସ୍ ବି ମାଇନସ୍ ଏ ର ଉପାଦାନ। ତ ଏଠି ଦେଖନ୍ତୁ, ଏ ମାଇନସ୍ ବି ର ଉପାଦାନ, ବି ମାଇନସ୍ ଏ ର ଉପାଦାନ, ଏ ଇଣ୍ଟରସେକ୍ସନ ବି ର ଉପାଦାନ। ତ ଏ ୟୁନିୟନ ବି କେତେ? 200 ଅଛି। ତ ଏ ମାଇନସ୍ ବି ଦେଇଛି 80, ପ୍ଲସ୍ ଏ ଇଣ୍ଟରସେକ୍ସନ ବି କେତେ? ଏ ଇଣ୍ଟରସେକ୍ସନ ବି ର ଉପାଦାନ ପ୍ଲସ୍ 70। ତ ଏଠି ଆମେ ପାଇଯିବା, that imply ଦେଇଦେବା। ତ ଏଇ ଇଣ୍ଟରସେକ୍ସନ ବି ପାଇଯିବା କେମିତି? ଦେଖନ୍ତୁ, 200 ଫେଡ଼ାଣ 8 7 15, 150 ସମାନ ହେଇଯିବ 50। ତ ଏଠି କ'ଣ ଉଭୟ ଓଡ଼ିଆ ଆଉ ଇଂରାଜୀ କଥାବାର୍ତ୍ତା କରୁଥିବା ଲୋକ ଆମେ 50 ଜଣ ପାଇଗଲେ। ଦେଖନ୍ତୁ, ତ 7 ନମ୍ବର ଦେଇଛି ଯେ 100 ଜଣ ଟିଭି ଦର୍ଶକ, ମୋଟ 100 ଜଣ, 100 ଜଣରୁ ସେ 75 ଜଣ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମ, ଦୂରଦର୍ଶନକୁ ମୁଁ ଏ ନେଲି, ଏର ଉପାଦାନ 75। ଆଉ ବିବିସି କାର୍ଯ୍ୟକ୍ରମରେ କେତେ? 60 ଜଣ। ତ ଏ ତାପରେ କ'ଣ ଦେଇଛି? ମୋଟ 100 ଜଣ, ତ ଏ ୟୁନିୟନ ବି କୁ 100 ରହିଲି। ତ ତେବେ କେତେ ଜଣ ଉଭୟ କାର୍ଯ୍ୟକ୍ରମକୁ ପସନ୍ଦ କରନ୍ତି, ଅର୍ଥାତ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ କେତେ ଆମେ ବାହାର କରିବା। ତ ସାଧାରଣ କେତେ ମାନେ ଉଭୟ କାର୍ଯ୍ୟକ୍ରମକୁ ପସନ୍ଦ କରନ୍ତି, ତ ଏ ୟୁନିୟନ ବି ଆମେ ନେବା। ଏ ୟୁନିୟନ ବି ର ଉପାଦାନ କେତେ? ସମାନ ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ। That implies, ତ ଏଟା ମାଇନସ୍ ଏ ଇଣ୍ଟରସେକ୍ସନ ବିଟା ଏପଟକୁ ନେଇ ଆସିବା। ଏ ଇଣ୍ଟରସେକ୍ସନ ବି ର ଉପାଦାନ ସମାନ ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ, ଏଇଟା ଏପଟକୁ ପଳେଇବ, ତ ମାଇନସ୍ ଏ ୟୁନିୟନ ବି ର ଉପାଦାନ। ତ ଏ ର ଉପାଦାନ କେତେ? 75 ଯୁକ୍ତ 60 ମାଇନସ୍ 100 is equal to, ଏଠି ଦେଖନ୍ତୁ, 7 7 135 ମାଇନସ୍ 100 ସମାନ ହେଲା ଖାଲି 35। ତ ଏ ଇଣ୍ଟରସେକ୍ସନ ବି ର ସାଧାରଣ ଉପାଦାନ ମାନେ ଉଭୟ ଦର୍ଶକ କେତେ ଜଣ ହେଲେ? ତ 35 ଜଣ ଉଭୟ ଦର୍ଶକ। ତାପରେ ସେ କହିଛି ତ କେତେ ଜଣ କେବଳ ଦୂରଦର୍ଶନ ଜାତୀୟ କାର୍ଯ୍ୟକ୍ରମକୁ ପସନ୍ଦ କରିଥାନ୍ତି, ମାନେ ଏ କେତେ ଜଣ କେବଳ। ତ ଏ ର ଉପାଦାନ ତ 75, ତ ଆମେ ଏ ମାନେ ଏଠି କାଢ଼ିବା ଏ ମାଇନସ୍ ବି, କେବଳ ଏଇ ଏରିଆଟା ଯୋଉଟାକି କେବଳ ଦୂରଦର୍ଶନ ଦେଖନ୍ତି। ତ ଏଠିକି ପଳେଇ ଆଇଲେ ସେ ଉଭୟ ଦୂରଦର୍ଶନ ଆଉ ଇଏ ବି ଦେଖନ୍ତି। ତ ଏଠି ଏ ର ଉପାଦାନ କେତେ ହେବ? ତ ଏ ମାଇନସ୍ ବି ର ଉପାଦାନ ସମାନ ଏ ର ଉପାଦାନ ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ସମାନ ଏ ର ଉପାଦାନ କେତେ ହେବ? ତ ଏ ଟୋଟାଲଟା କେତେ? 75 ମାଇନସ୍ ଏ ଏରିଆଟା କରିବା, ତ ମାଇନସ୍ କେତେ? 35 ସମାନ ହେଲା 40 ଜଣ। ଅର୍ଥାତ୍ କେବଳ ଏଇ 40 ଜଣ ଏଠି ହିଁ କେବଳ ଦୂରଦର୍ଶନକୁ ହିଁ ଦେଖୁଛନ୍ତି। ତ 9 ନମ୍ବରଟା ଦେଖନ୍ତୁ, 100 ଜଣ ଲୋକଙ୍କ ମଧ୍ୟରୁ 18 ଜଣ କାର୍ କିମ୍ବା ସ୍କୁଟର ଚଲାଇବା ଜାଣିନାହାନ୍ତି, କିନ୍ତୁ 25 ଜଣ କାର୍ ଓ ସ୍କୁଟର ଉଭୟ ଚଲାଇବା ଜାଣିଛନ୍ତି। ଯଦି ଆମେ ସ୍କୁଟରକୁ ଏସ୍ ନେବା, କାର୍କୁ ସି ନେବା, ତ 18 ଜଣ କ'ଣ କରୁଛନ୍ତି? ଜାଣିନାହାନ୍ତି। ମାନେ ଏସ୍ ମାନେ 18 କାର୍ କିମ୍ବା ସ୍କୁଟର କିଛି ଜାଣିନାହାନ୍ତି। ମାନେ ଯଦି ଏଇ ଯେଉଁ ବ୍ୟାପକ ସେଟ୍ ଇ ନେବା, ତାହେଲେ ଆମେ ଏଇ ଯେଉଁ S E minus S union C, ଅର୍ଥାତ ଏଇ ଯେଉଁ ଏସ୍ ୟୁନିୟନ ସି ଛାଡ଼ିଦେଲେ ଯେଉଁ ବଳକା ସ୍ଥାନଟାର ଏମାନେ କିଛି ଶିଖିନାହାନ୍ତି, ସେଟା କେତେ ଜଣ? 18 ଜଣ। ତ ତାପରେ ଦେଖନ୍ତୁ, ସେ ଦେଇଛି ସ୍କୁଟର ଚଲେଇବା ଜାଣିଛନ୍ତି କେତେ ଜଣ? 55 ଜଣ। ଆଉ ସ୍କୁଟର ଆଉ କାର୍ ଚଲେଇବା ତାର ସାଧାରଣ ଉପାଦାନ କେତେ? ତ 25 ଜଣ।
ତ ସ୍କୁଟର ଆଉ କାର୍ ଉଭୟ ଚଲାଇ ପାରନ୍ତି 25 ଜଣ, ସ୍କୁଟର ଚଲାନ୍ତି 55 ଜଣ, ଆଉ ସ୍କୁଟର କାର୍ କିଛି ଶିଖିନାହାନ୍ତି 18 ଜଣ। ତ ସିଏ କହିଛି ଯେ କାର୍ ଚଲେଇବା କେତେ ଜଣ ଶିଖିଛନ୍ତି? ହଁ, ତେବେ କାର୍ ଚଲେଇବା ଜାଣିଛନ୍ତି କେତେ ନିର୍ଣ୍ଣୟ କରନ୍ତୁ। ଦେଖନ୍ତୁ, ଫାଷ୍ଟ ମୁଁ ଏସ୍ ୟୁନିୟନ ସି ର ଉପାଦାନ କାଢ଼ିବି। ତ କେତେ ହେବ? ଇ ମାଇନସ୍ ଏସ୍ ୟୁନିୟନ ସି ର ହୋଲ୍ ଡ୍ୟାସ୍, ଇ ର ଉପାଦାନ ମାଇନସ୍ ଏସ୍ ୟୁନିୟନ ସି ର ଡ୍ୟାସ୍ ର ଉପାଦାନ। କାହିଁକିନା ଏଇଟା ହେଉଛି କେତେ? ଏଇଟା ହେଉଛି E minus S union C। ତ ସେ ଦେଇଦେଇଛି, ଇ କେତେ ଦେଇଛି? 100 ଜଣ। ତ ଟୋଟାଲ 100 ଜଣ ନା, 100 ମାଇନସ୍ 18। କାହିଁକିନା ଯଦି ଆମେ ଗୋଟେ ବ୍ୟାପକ ସେଟ୍ ନେଉଛନ୍ତି, ତ ଏଇଟା କେତେ ହେଉଛି ଟୋଟାଲଟା? 100, ତା ଦେହରୁ ଏସ୍ ଆଉ ସି ରହିଲେ, ତ ଏଇଟା ହେଉଛି କେତେ? E minus S union C। ତ ଠିକ୍ ଅଛି, ମାନେ ଆମେ ତାକୁ ଫେଡ଼ିଦେବା। ତ 18 ଜଣ କିଛି ଶିଖିନାହାନ୍ତି, ତ ଆଉ କେତେ ଜଣ ରହିଲେ? 82 ଜଣ। 82 ହେଲା। ଏସ୍ ୟୁନିୟନ ସି କେତେ ହେଲା? 82। ତ ତାପରେ ଆମେ ଏସ୍ ୟୁନିୟନ ସି ର ସୂତ୍ର ପକେଇଦେବା। ସମାନ ଏସ୍ ର ଉପାଦାନ ପ୍ଲସ୍ ସି ର ଉପାଦାନ ମାଇନସ୍ ଏସ୍ ଇଣ୍ଟରସେକ୍ସନ ସି ର ଉପାଦାନ। ତ ବାହାରି ପଡ଼ିବ। ତ ଏସ୍ ଇଣ୍ଟରସେକ୍ସନ ସି କେତେ? 25 ଅଛି। ତ ଦେଖନ୍ତୁ, ଏସ୍ ୟୁନିୟନ ସି କେତେ? 82 is equal to S କେତେ? 55 ପ୍ଲସ୍ ସି, ସି ତ ନାହିଁ, ସି ବାହାର କରିବା, ସମାନ ମାଇନସ୍ ତ ଏସ୍ ଇଣ୍ଟରସେକ୍ସନ ସି କେତେ? 25। ତ ଏଠି ଏପଟକୁ 55 ଆଉ 25 ଏପଟକୁ ନେଇ ଆସିବା। ତ that implies ସି ର ଉପାଦାନ is equal to ତ 82 ମାଇନସ୍ 55 ପ୍ଲସ୍ 25, 82 ପ୍ଲସ୍ 25 ମାଇନସ୍ 55 is equal ବାହାର କରିଦେବା। ତ 5 2 7, 8 2 10, 107। ତ 5 ଫେଡ଼ି ମାଇନସ୍ 55 ସମାନ ହେଇଗଲା କେତେ? ତ 12ରୁ 5 ଗଲେ ନା 7ରୁ 5 2, 10ରୁ 5 5, ତ 52। ତ 52 ଜଣ। ତ ଏଠି କିଛି ନାହିଁ, ଫାଷ୍ଟ ଏସ୍ ୟୁନିୟନ ସି ର ହୋଲ୍ ଡ୍ୟାସ୍ ଦେଇଛି, ମାନେ ଯୋଉଟା କେହି ଶିଖିନାହାନ୍ତି। ତାପରେ ଏସ୍ ୟୁନିୟନ ସି ସୂତ୍ର ପକେଇଦେବା। ଏସ୍ ୟୁନିୟନ ସି କେତେ ହେବ? ଇ ର ଉପାଦାନ ମାଇନସ୍ ଏସ୍ ୟୁନିୟନ ସି ଡ୍ୟାସ୍ ର ଉପାଦାନ। ତାପରେ ଆମେ ଏସ୍ ୟୁନିୟନ ସି ପାଇଗଲେ, ତାପରେ ଏସ୍ ୟୁନିୟନ ସି ର ଉପାଦାନ ସଂଖ୍ୟା ପକେଇକି ଆମେ ବାହାର କରିଦେବା। ତ 9 ନମ୍ବରଟା ଦେଖନ୍ତୁ, 100 ନା 10 ନମ୍ବରଟା। ତ ଏକ ଶ୍ରେଣୀରେ 50 ଜଣ ଛାତ୍ରୀଙ୍କ ମଧ୍ୟରୁ 22 ଜଣ ଗୀତ ଶିଖନ୍ତି। ଦେଖନ୍ତୁ, ଗୀତ ଶିଖନ୍ତି ଯେଉଁମାନେ ତାକୁ ଧରନ୍ତୁ ଏସ୍ ନେଇଯାଆନ୍ତୁ। ତ ଏସ୍ କେତେ ଜଣ? 22। ତ ଡ୍ୟାନ୍ସ ବି ଶିଖନ୍ତି 22 ଜଣ, ତ ଡି ଇକ୍ୱାଲ୍ ଟୁ 22। ତ ଗୀତ ଶିଖନ୍ତି ଆଉ ଡ୍ୟାନ୍ସ ଶିଖନ୍ତି। ତ ଏଥିମଧ୍ୟରୁ କେବଳ ମାନେ 5 ଜଣ ଛାତ୍ରଛାତ୍ରୀ ଉଭୟ ଗୀତ ଓ ନାଚ ଶିଖିଥାନ୍ତି, ମାନେ ଏସ୍ ଇଣ୍ଟରସେକ୍ସନ ଡି ସମାନ କେତେ ଜଣ? 5। ତ ସିଏ କ'ଣ କହିଛି? ତ ଏକ ଶ୍ରେଣୀରେ 50 ଜଣ ମୋଟ ଛାତ୍ରଛାତ୍ରୀ, ଅର୍ଥାତ୍ ମାନେ ଇ is equal to କେତେ? 50। ବ୍ୟାପକ ସେଟ୍ଟା ହେଉଛି 50, ମୋଟ ଛାତ୍ର 50, ତା ଦେହରୁ ଗୀତ ଶିଖିଥାନ୍ତି 22, ନାଚ ଶିଖିଥାନ୍ତି 22। ତ ଏସ୍ ଇଣ୍ଟରସେକ୍ସନ ଡି ମାନେ ସାଧାରଣ ଗୀତ ଓ ନାଚ ଉଭୟ ଶିଖିଥାନ୍ତି 5 ଜଣ। ତ ତେବେ କେତେ ଜଣ ଛାତ୍ରଛାତ୍ରୀ ଗୀତ କିମ୍ବା ନାଚ କୌଣସିଟି ଶିଖନ୍ତି ନାହିଁ? ତ ଯେଉଁମାନେ ଶିଖନ୍ତି ନାହିଁ ସେମାନେ କିଏ? ଏସ୍ ୟୁନିୟନ ଡି ର ଫୁଲ୍ ଡ୍ୟାସ୍ ର ଉପାଦାନ, ବା ଯେଉଁଟାକି ଯଦି ଆମେ ଇ ସେଟ୍ ନେବା ଟୋଟାଲକୁ, ତ ଗୀତ ଆଉ ନାଚ ବାହାରିଗଲେ, ତ ଏସ୍ ଆଉ ଡି ଗଲେ, ତ ଏଇ ଯେଉଁ ଏରିଆଟା ରହିଲା ଏଇଟା କ'ଣ? ଏସ୍ ମାଇନସ୍ ଡି ର ଫୁଲ୍ ଡ୍ୟାସ୍ ଏଇଟା। ତ ଗୀତ ନାଚ କିଛି ଶିଖନ୍ତି ନାହିଁ ସେମାନେ। ତ ତାପରେ ଦେଇଛି କେତେ? ତ ଏଇ ଦୁଇଟି ମଧ୍ୟରୁ କେବଳ ଗୋଟିଏ ଶିକ୍ଷା କରନ୍ତି କେତେ ଜଣ ନିର୍ଣ୍ଣୟ କର। ତ ଦେଖନ୍ତୁ, ଆମେ ଫାଷ୍ଟ ଏଠି କ'ଣ କରିବା? ଏସ୍ ୟୁନିୟନ ଡି କାଢ଼ିବା। ଏସ୍ ୟୁନିୟନ ଡି କେତେ ହେବ? ଏସ୍ ୟୁନିୟନ ଡି ର ଉପାଦାନ ସମାନ, ଦେଖନ୍ତୁ, ଏସ୍ ର ଉପାଦାନ ପ୍ଲସ୍ ଡି ର ଉପାଦାନ ପ୍ଲସ୍ ମାଇନସ୍ ଏସ୍ ଇଣ୍ଟରସେକ୍ସନ ଡି ର ଉପାଦାନ। ତ ସମାନ କେତେ ହେଲା? ଏସ୍ କେତେ? ତ 22 ଯୁକ୍ତ 22 ମାଇନସ୍ 5 ସମାନ 44 ମାଇନସ୍ 5 ସମାନ କେତେ ହେଇଗଲା? ତ 39, 39 ଜଣ। ଏସ୍ ୟୁନିୟନ ଡି ବାହାରିଲେ ଟୋଟାଲ ଗୀତ ଓ ନାଚ ଶିଖନ୍ତି କେତେ? 39 ଜଣ। ତ ତାପରେ ସେ କ'ଣ କହିଛି? ତ କେତେ ଜଣ କୌଣସିଟା ଶିଖନ୍ତି ନାହିଁ? ତ ଏସ୍ ୟୁନିୟନ ସି ର ଏସ୍ ୟୁନିୟନ ଡି ର ଉପାଦାନ ସମାନ ଇ ମାଇନସ୍ ଏସ୍ ୟୁନିୟନ ଡି ର ଉପାଦାନ। ତ ଇ କେତେ ଦେଇଛି? ତ 50 ମାଇନସ୍ 39 ସମାନ ହେଲେ 11 ଜଣ। 11 ଜଣ କିଛି ଶିଖନ୍ତି ନାହିଁ। ତ ଏଇଟା କେମିତି ବାହାରିବ? E minus S union D। ତ ଠିକ୍ ସେଭଳିଆ କେତେ ଜଣ ଗୋଟେ କେବଳ ଶିଖିଥାନ୍ତି, ମାନେ ଆଉ ଅଲଗାଟା ଶିଖିନଥାନ୍ତି? ଦେଖନ୍ତୁ, ତ କେବଳ ଗୋଟେ ପ୍ରକାର ଶିଖିଥାନ୍ତି, ମାନେ ଏସ୍ ଆଉ ଡି ର ମାନେ କେବଳ ନାଚ ଶିଖିଥାନ୍ତି ଆଉ ଗୀତ ଶିଖିଥାନ୍ତି। ଦେଖନ୍ତୁ, ତ ଏଠି କ'ଣ କରିବା? ଏସ୍ ୟୁନିୟନ ସି ର, ଏସ୍ ୟୁନିୟନ ଡି ର ଉପାଦାନ ମାଇନସ୍ ଏସ୍ ଇଣ୍ଟରସେକ୍ସନ ଡି ର ଉପାଦାନ। ତ ଏଇଠି କ'ଣ ଦେଖନ୍ତୁ, ଏସ୍ ୟୁନିୟନ ସି ଟୋଟାଲଟା, ତା ଦେହରୁ ଇଣ୍ଟରସେକ୍ସନ ବାଦ କରିଦେଲେ, କେବଳ ନାଚ ଆଉ ଗୀତ ଶିଖନ୍ତି, ଗୋଟେ ପ୍ରକାର ଶିଖନ୍ତି ଏମାନେ ଆଉ ଏମାନେ, ଏ ମଝିବାଲାକୁ ଛାଡ଼ିଦେଲେ। ତ ସେ କ'ଣ ଏସ୍ ୟୁନିୟନ ଡି ର ଉପାଦାନ ମାଇନସ୍ ଏସ୍ ଇଣ୍ଟରସେକ୍ସନ ଡି ର ଉପାଦାନ। ୟୁନିୟନ ତ ବାହାରିଛି 39, ମାଇନସ୍ ତ ଇଣ୍ଟରସେକ୍ସନ କେତେ? 5। ସମାନ ହେଇଯିବ କେତେ? ତ 31, 34, ମାନେ 34 ଜଣ କେବଳ ଗୋଟିଏ ପ୍ରକାର ଶିଖନ୍ତି, 11 ଜଣ କୌଣସିଟା ଶିଖନ୍ତି ନାହିଁ। ହେଲା। ତାପରେ 11 ଜଣ ଦେଖନ୍ତୁ, 11 ନମ୍ବର, ଗୋଟିଏ କଲୋନୀର ଦୁଇଟି ଦୁଇ ପଞ୍ଚମାଂଶ ପରିବାର ସମ୍ବାଦ ଓ ତିନି ଚତୁର୍ଥାଂଶ ପରିବାର ସମାଜ ପଢ଼ନ୍ତି। ଯଦି 50ଟି ପରିବାର ଏକ ଦୁଇଟି ସମ୍ବାଦପତ୍ର ମଧ୍ୟରୁ କୌଣସିଟି ପଢ଼ନ୍ତି ନାହିଁ। ଏଠି ଦେଖନ୍ତୁ, ତ ଦେଇଛି କଲୋନୀର ମାନେ ଟୋଟାଲ ଦୁଇ ପଞ୍ଚମାଂଶ ପରିବାର ସମ୍ବାଦ ପଢ଼ନ୍ତି, ମାନେ ସମ୍ବାଦକୁ ଏ ଧରିଆ ନା ମୋଟ ପରିବାର ସଂଖ୍ୟାକୁ ମନେ କରନ୍ତୁ ଏକ୍ସ ମୁଁ ଧରିଲି, ସେ କଲୋନୀ ଭିତରେ ଯେତେ ପରିବାର ଅଛନ୍ତି ଟୋଟାଲକୁ ଏକ୍ସ ଧରିଲି। ତ ଇଏ ଦେଇଛି ଏ is କେତେ? ଦୁଇ ପଞ୍ଚମାଂଶ, ମାନେ 2x by 5। ତ ସମାଜ କେତେ ପଢ଼ନ୍ତି? ତିନି ଚତୁର୍ଥାଂଶ, ମାନେ 3 by 4 x, 3x by 4। ଆଉ ଦେଇଛି, ସେ କ'ଣ କହିଛି? ତ କୌଣସିଟା ପଢ଼ନ୍ତି ନାହିଁ, ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ ମାନେ 50 ଜଣ ହେବେ। ଆଉ ଧର ଟୋଟାଲ ସବୁକୁ ପଢ଼ନ୍ତି 125 ଜଣ, ଏଇ ଏ ୟୁନିୟନ ବି। ସେ କହିଛି ମାନେ କଲୋନୀ ର ପରିବାର ସଂଖ୍ୟା କେତେ? ଆମେ ସେଠି କ'ଣ କରିବା? ଇ ବାହାର କରିବା। ଇ କେତେ ହେବ? ଏ ୟୁନିୟନ ବିର ଉପାଦାନ ପ୍ଲସ୍ ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ର ଉପାଦାନ। କାହିଁକିନା ଆମେ ଯଦି ଏମିତି ନିଅନ୍ତି, ତ ଏ ଆଉ ବି ନେବା, ତ ଏଇଟା ହେଉଛି କେତେ ହେବ? ଏ ୟୁନିୟନ ବି। ଏଇଟା କେତେ ହେବ? ଏ ୟୁନିୟନ ବିର ହୋଲ୍ ଡ୍ୟାସ୍, ମାନେ E minus A union B, ମାନେ ଏଇ ଏରିଆଟା। ତ ଏ ଭିତରଟା ତ A union B, A union B। ତ ଏ ୟୁନିୟନ ବି ଆଉ ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ଟା ମିଶାଇ ଦେଲେ ତ ଟୋଟାଲ ଇଟା ବାହାରିବ। ତ ଠିକ୍ ଅଛି, ଏ ୟୁନିୟନ ବି ଆମେ ମିଶାଇବା। ତ ଏ ର ଉପାଦାନ ପ୍ଲସ୍ ବି ର ଉପାଦାନ ପ୍ଲସ୍ ଏ ନା ମାଇନସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ପ୍ଲସ୍ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ର ଉପାଦାନ। ତ ସମାନ ଦେଖନ୍ତୁ, ଏ ର ଉପାଦାନ କେତେ ଅଛି? 2x by 5 plus B କେତେ? 3x by 4 minus A intersection B କେତେ? ତ ଏଇଠି ଦେଖି ଦିଅନ୍ତୁ, ତ ଏ ଇଣ୍ଟରସେକ୍ସନ ବି ର ଉପାଦାନ ତ ଦେଇନାହିଁ, ତ ଏ ୟୁନିୟନ ବି ଆମେ ଖାଲି ମାନେ ଲେଖିଦେଇଛନ୍ତି। ତ ଏ ର ଉପାଦାନ, ବି ର ଉପାଦାନ ପ୍ଲସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ ପ୍ଲସ୍ ଏ ୟୁନିୟନ ବି ର ଉପାଦାନ। ତ ତାପରେ ଆମେ ବସେଇଦେବା। ତ ଏ ଇଣ୍ଟରସେକ୍ସନ ବି ମାନେ ଉଭୟ ପଢ଼ନ୍ତି କେତେ? 125। ତ 125, ତ ଏ ୟୁନିୟନ ବି ର ହୋଲ୍ ଡ୍ୟାସଟା କେତେ ହେବ? 50 ପ୍ଲସ୍ 50 ସମାନ। ଆମେ ତାକୁ ଏଠିକି ନିର୍ଣ୍ଣୟ କରିଦେବା। ତ ଏକୁ ମିଶାଇଦେବା 20, ତ 5 4 ଦୁଣେ 8x plus 15x minus 100, minus 125 ଆଉ ପ୍ଲସ୍ 50କୁ ମୁଁ ଇଏ କରିଦେବା। ତ ମିଶାଇ ଦେଲେ, ଏଇଟା କାଟିଦେବା ତା ଦେହରୁ ହେଲେ 75। ତ ସମାନ ଆମେ କାଟିଦେବା ତାକୁ। ତାପରେ କାଟିଦେବା ଆମେ କେତେ କରିବା? ତ ଦେଖନ୍ତୁ, ଏଇଟା 15 8 କେତେ? 23, 23x by 20 minus 75। ତ ଆମେ ତାକୁ ମିଶାଇ ଦେବା ନା ଇଏ କରିଦେବା, ତ ସମାନ କରିଦେବା। କେତେ ହେଇଯିବ? 20 ମାନେ 23x minus 2 5 10, 0 ହେଲା 1, 2 7 14 15, 150 ସମାନ ହେଇଯିବ କେତେ? ଦେଖନ୍ତୁ, ତ ଏ 20 ଏକ୍ସଟା ଏପଟକୁ ନେଇ ଆସିବା। That implies x is equal to କେତେ ହେଲା? 23x minus 1500 Bai, ଆଉ କିଛି ନାହିଁ, ଏପଟକୁ ଘିନି ଆସିବା, ତ ବାଇ 20। ତ that implies, ହଁ, ଦେଖାଯାଉଛି। ତ ସମାନ ଏଠି କ'ଣ କରିଦେବା? ତ 20ଟାକୁ ଏପଟକୁ ନେଇ ଆସିବା। ତ 20x is equal to କେତେ? 23x minus 1500। That implies, ତ ଏ ଦେଖନ୍ତୁ, 20 ଏକ୍ସ, 23 ଏକ୍ସଟା ଏପଟକୁ ଘିନି ଆଇଲେ, ତ 20 ଏକ୍ସଟା ଏପଟକୁ ନେଇ ଆସିବେ, 1500 ଏପଟକୁ ପଳେଇ ଆଇଲେ। ଦେଖନ୍ତୁ, ତ 23x minus 20x ସମାନ ହେଇଯିବ 1500।
That implies 3x is equal to 1500, that implies x is equal to 1500 ବିଭକ୍ତ 3 ସମାନ ହେଇଯିବ 500। ଏଠି କିଛି ନାହିଁ, କେବଳ ଏ ସମୀକରଣଟାକୁ ଆମେ ସମାଧାନ କରିଦେବା, ତ x ବାହାରି ପଡ଼ିବ। ମେନ୍ ହେଉଛି ଏଇ ସୂତ୍ରଟା। ତ ଏ ର ଏ ୟୁନିୟନ ବି ର ଉପାଦାନ ପ୍ଲସ୍ ଏ ମାନେ ୟୁନିୟନ ବି ର ହୋଲ୍ ଡ୍ୟାସ୍ ର ଉପାଦାନ। ତ ଏ ର ଉପାଦାନ, ବି ର ଉପାଦାନ, ଏ ଇଣ୍ଟରସେକ୍ସନ ବି ର। ଏଠି ତ ଲେଖିଦେଇଛି ସମାଜ 2 2 ପଞ୍ଚମାଂଶ, ତ ସମାଜ 2 3 ଚତୁର୍ଥାଂଶ। ତାପରେ ତାର ସାଧାରଣ ଉପାଦାନ ମାନେ ଉଭୟ ସମାଜ ଓ ସମାଜ ପଡ଼ନ୍ତି 125, ଆଉ କୌଣସିଟା ପଡ଼ନ୍ତି ନାହିଁ 50। ତାପରେ ଆମେ ଇ କାଟିଦେବା। ଇ କୁ ଆମେ ମନେକର ଏକ୍ସ ନେଇଯିବା, ଟୋଟାଲ ପରିବାର ସଂଖ୍ୟା ଏକ୍ସ। ତାପରେ ଆମେ ପାଇଯିବା। ଧନ୍ୟବାଦ। ତାପରେ 12 ନମ୍ବରଟା। ତ 12 ନମ୍ବରଟା ଦେଖନ୍ତୁ, ତ ଦେଇଛି 2 ଦ୍ୱାରା, 2 କିମ୍ବା 3 ଦ୍ୱାରା ବିଭାଜ୍ୟ 200ଟି ଗଣନ ସଂଖ୍ୟା 140ଟି ଯୁଗ୍ମ। ଦେଖନ୍ତୁ, 2 ଦ୍ୱାରା ବିଭାଜ୍ୟକୁ ମୁଁ ଏ ନେଲି, ସେ ଦେଖିଛି 140ଟି ଯୁଗ୍ମ, ମାନେ ଯେଉଁଟା 2 ଦ୍ୱାରା ବିଭାଜ୍ୟ ସେଟା ଯୁଗ୍ମ, ତ 140ଟା। 3 ଦ୍ୱାରା ବିଭାଜ୍ୟକୁ ମୁଁ ବି ନେଲି। ତ ତାପରେ ଦେଇଛି 40ଟି 6 ଦ୍ୱାରା ବିଭାଜ୍ୟ। ଦେଖନ୍ତୁ, 6 ଯେଉଁଟା ବିଭାଜ୍ୟ ସେ 2 ଓ 3 ଦ୍ୱାରା ବିଭାଜ୍ୟ, ତାହେଲେ ଏ ଇଣ୍ଟରସେକ୍ସନ ବି ହେବ କେତେ? 40। ଦେଖନ୍ତୁ, ଯଦି ଦୁଇଟା ସେଟ୍ ଆମେ ନେଇଯିବା, ତ ଏଇଠି ଯେଉଁ ଉପାଦାନ ରହିଲେ ସେ 2, ଏଇଟା 2 ଦ୍ୱାରା, ଏଇଟା 3 ଦ୍ୱାରା ବିଭାଜ୍ୟ ହେଲେ, ଏଇଟା କ'ଣ 2 ଓ 3 ଦ୍ୱାରା ବିଭାଜ୍ୟ, ମାନେ ଏଇଟା ଏ ଇଣ୍ଟରସେକ୍ସନ ବି। ତ ତାପରେ ଦେଖନ୍ତୁ, ସେ ଦେଇଛି ମୋଟ 200ଟା ହେଉଛି 2 3 ଦ୍ୱାରା ବିଭାଜ୍ୟ, ମୋଟ ଏ ୟୁନିୟନ ବି ହେଲା 200ଟା। ତାପରେ ସେ କହିଛି ଯେ କେତେ ଗୋଟି ଅଯୁଗ୍ମ ସଂଖ୍ୟା ଅଛନ୍ତି, ମାନେ କେବଳ ଅଯୁଗ୍ମ ମାନେ କୋଉଟା କେବଳ 3 ଦ୍ୱାରା କୋଉଟା ବିଭାଜ୍ୟ ହେଉଛି, ଏଇଟା ସେ ଯେମିତି 2 ଦ୍ୱାରା ବିଭାଜ୍ୟ। ଏଇଠି ତ ଏଇଠି ଯେଉଁମାନେ ଏଇଟା ବି ବି ସେଟ୍ର ହେଲେ ବି 3 ଦ୍ୱାରା ବିଭାଜ୍ୟ, ତ ଏଠି ସିଏ ବି 2 ଦ୍ୱାରା ବିଭାଜ୍ୟ, କିନ୍ତୁ ସେ କହିଛି ଯେହେତୁ ଅଯୁଗ୍ମ କେବଳ 3 ଦ୍ୱାରା ବିଭାଜ୍ୟ ଯୋଉଟା ଏଇଟା ହବ, ତ ସେଟା କିଏ? ତ ଏଇଟା ହେଉଛି ବି ମାଇନସ୍ ଏ। ତ ଆମେ ବି ମାଇନସ୍ ଏ କାଟିଦେବା, ସମାନ ବି ମାଇନସ୍ ଏ କେତେ ହେବ? ଦେଖନ୍ତୁ, ବି ମାଇନସ୍ ଏଟା କେତେ ହେବ? ତ ଏ ୟୁନିୟନ ବି ର ଦେଖନ୍ତୁ, ଏଇଟା ଆମେ କାଢ଼ିବା। ତ ବି ର ଉପାଦାନ ବି ମାଇନସ୍ ଏଟା କେତେ ହେବ? ତ ଏ ୟୁନିୟନ ବି ର ଉପାଦାନ ମାଇନସ୍ ଏ ର ଉପାଦାନ। ତ ଏଇ ଟୋଟାଲରୁ ଏଇଟା କାଟିଦେଲେ ତ ଆଉ ଏତିକି ରହିବ। ତ ସମାନ, କାହିଁକି ନା ଆମ ପାଖରେ ଅଛି ଏ ୟୁନିୟନ ବି 200 ଫେଡ଼ାଣ ତ 140, ଏର ଉପାଦାନ 140 ସମାନ ହେଲା 60ଟା। 60ଟା କ'ଣ? କେବଳ ଅଯୁଗ୍ମ, ମାନେ ଯୋଉଟାକି ମାନେ କେବଳ ଅଯୁଗ୍ମ ସଂଖ୍ୟା, କେବଳ 3 ଦ୍ୱାରା ବିଭାଜ୍ୟ, ମାନେ ସମ୍ପୂର୍ଣ୍ଣ 3 ଦ୍ୱାରା ବିଭାଜ୍ୟ ନୁହଁ, କେବଳ 3 ଦ୍ୱାରା, ସେଟା 2 ଦ୍ୱାରା ବିଭାଜ୍ୟ ହଉନଥିବ। ଏଇଟା ହେଉଛି କେତେ ହେବ? ଅଯୁଗ୍ମ ସଂଖ୍ୟା ଏଟା। ତାପରେ ସେ କହିଛି କେତୋଟି 3 ଦ୍ୱାରା ବିଭାଜ୍ୟ ହେବ। ତ 3 ଦ୍ୱାରା ବିଭାଜ୍ୟ ମାନେ ସମ୍ପୂର୍ଣ୍ଣ ବିଟା। ଏଇଟା କେତେ? ବି ମାଇନସ୍ ଏ ହେଲା। ତ ବି କେତେ ହେବ? ବି ର ଉପାଦାନ ସମାନ ବି ମାଇନସ୍ ଏ ର ଉପାଦାନ ପ୍ଲସ୍ ଏ ଇଣ୍ଟରସେକ୍ସନ ବି ର ଉପାଦାନ, କାରଣ ଏଇ ମଝିଟା ଆଉ ଏଇଟା ମିଶେଇ ଦେଲେ ବିଟା ହେଇଯିବ। ତ ବି ମାଇନସ୍ ଏ କେତେ ବାହାରିଲା? 60। ତ ଏ ଇଣ୍ଟରସେକ୍ସନ ବି କେତେ? 40, ସମାନ ହେଲା 100ଟା। ଅର୍ଥାତ୍ 100ଟା 3 ଦ୍ୱାରା ବିଭାଜ୍ୟ, ଆଉ କେବଳ 3 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ନୁହେଁ, ସେଇଟା ହେଉଛି 60ଟା, ଯେଉଁଟାକି ଅଯୁଗ୍ମ ସଂଖ୍ୟା। ଧନ୍ୟବାଦ। ୟା ପରେ ମୁଁ ମାନେ ବାସ୍ତବ ସଂଖ୍ୟା ସେଟ୍ ଉପରେ 2 ଏ ଛାଡ଼ିଦେବି।